ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ହେଲା ଗୁରୁବାର ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି ଆଉ ସକାଳୁ ଉଠିଗଲିଣି, କାରଣ ଆଜି ଗୋଟେ ମାନେ ଅଛି, ଶୀଘ୍ର ଟିକେ ସ୍କୁଲ ଯିବାର ଅଛି। ସ୍କୁଲରେ ଟିକେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି, ଆପଣ ଆଗକୁ ଆଗକୁ ଦେଖିବେ। ଆଉ ଚାଲନ୍ତୁ, ଆଜି ପାଗ କ'ଣ ହେଇଛି ବାହାରେ ଦେଖାଉଛି। ଆଉ ଏବେ ଟାଇମ୍ ଆସିକି 6:30 ହେଲାଣି। ଯିବା, ଗୁରୁବାର ଆଜି ଠାକୁର ପୂଜା କରିଦେବା ଯାଇକି। ଆଉ ଏଇଠି ପାଣି ଇଏ ରଖାହେଉଛି, ହଜବେଣ୍ଡ ଏଠି ପାଣି ରଖିଦେଉଥିଲେ। ଆଉ ମୁଁ ଦେଖାଉଛି ଆପଣଙ୍କୁ ବାହାରକୁ ଚାଲନ୍ତୁ। ଟାଇମ୍ ଆସିକି 6:30 ହେଇଗଲାଣି। ଆସନ୍ତୁ ଯିବା। କବାଟ ଫବାଟ କିଛି ଖୋଲା ହେଇନି, କାରଣ ଥଣ୍ଡା ଲାଗୁଛି ବୋଲି। ଦେଖନ୍ତୁ କେତିକି କୁହୁଡ଼ି ପୁରା ଆଜି ହେଇଛି, ପୁରା ଦେଖା ହିଁ ଯାଉନି। ମାନେ ଚାରିଆଡ଼କୁ ଦେଖିବେ କିଛି ଦେଖା ହିଁ ଯାଉନି, ଏତେ କୁହୁଡ଼ି ପୁରା ହେଇଛି। ଚାଲନ୍ତୁ ଆଗକୁ ଆଗକୁ ଇଏ କରିବା। ମୁଁ ଏବେ ଯାଏ ଠାକୁର ଘରକୁ, ଠାକୁର ପୂଜା ଟିକେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏବେ ଆସିଗଲି ବାହାର ଝାଡ଼ୁ ସବୁ କରିବା ପାଇଁ। ବାହାର ଗୁଡ଼ା କାରଣ କୁହୁଡ଼ି ହେଇଥିଲା, କରିଦିଏ ଝାଡ଼ୁ। ଏବେ ମୁଁ ଝାଡ଼ୁ କରିକି ପଳେଇ ଆସିଲି ଦାଣ୍ଡରେ। ଏଠି ଆସିଲି ଠାକୁର ଘର କରିବା ଏବେ। ଦାଣ୍ଡଟା ପୁରା ଅନ୍ଧାର ହେଇଥିଲା ତ ସେଥିପାଇଁ ମୁଁ ତାକୁ ଟିକେ ଲେଟ୍ରେ ଟିକେ ଦିନ ହେଲା ଯେତେବେଳେ ଝାଡ଼ୁ କଲି। ଦେଖନ୍ତୁ, ଠାକୁର ଅନ୍ଧାର କୁହୁଡ଼ି ହେଇଛି। ଆସନ୍ତୁ ଏଇଠି ଯିବା, ଠାକୁର ସଫା କରିବା। ଠାକୁର ସବୁ ଫୁଲ ଫୁଲ କାଢ଼ିଦିଏ। ତ ଆଜି ହେଲା ଗୁରୁବାର, ଆଜି କଳସ ଇଏରେ ଚେଞ୍ଜ କରିବା ଧାନ ଗୁଡ଼ା, କାରଣ ଏଇ ଗଛ ଗୁଡ଼ା ଶୁଖିଗଲାଣି। ଆଉ ଥରେ ନୂଆ ଦେଇକି ମାଟି ଇଏ ଦେଇଦେବା। ଆମ୍ବ ଡାଳ କାଢ଼ି ଦେଇଛି, ନୂଆ ଆମ୍ବ ଡାଳ ଦେବା, ବସେଇବା। ଚାଲନ୍ତୁ, ଦେଖନ୍ତୁ ପୁରା କେମିତି ଏଇଟା ହେଇଛି। ଏଟାକୁ ସଫା କରିଦେବା, କାରଣ ଗଛ ଗୁଡ଼ା ମରିଗଲାଣି, ଧାନ ଗଛ ଗୁଡ଼ା। ତାପରେ ନୂଆ ଦେଇକି ବସେଇବା। ଚାଲନ୍ତୁ, ନୂଆ ମାଟି ଆଉ ଧାନ। ତ ଏଇଠି ମୁଁ ଏମିତି ଅଳ୍ପ ଅଳ୍ପ ଧାନ ଇଏ କରିକି ଦେଇଦେଉଛି, ଆଉ ସେ ଧାନ ଗୁଡ଼ାକୁ ମୁଁ ଆ ଦେହରେ ପୂରେଇକି ତାକୁ ମାନେ ଗୋଳେଇ ଦେବି ଟିକେ। ଆଉ ତାପରେ ଏଇଠି ପାଣି ଦେଇଦେଲେ ସେ ଏଇଠି 5-7 ଦିନ ଭିତରେ ଉଠିଯିବ ଆଉ ଗଛ ଗୁଡ଼ା। ଆଉ ଦେଖନ୍ତୁ, ମୁଁ ଏବେ ଆସିଗଲି ଉପମା ବନେଇବା ପାଇଁ। ତାପରେ ଏଇଠି କୋବି, ଫୁଲକୋବି, ବିନ୍ ଆଉ ଗାଜର ସବୁ କାଟିକି ରଖିଦେଇଛି। ଏଠି ସୁଜି ଆଉ କରିବି, ସେଥିପାଇଁ ଟିକେ ହେଇଯାଇଛି ଏକା ସାଙ୍ଗରେ। ଆଉ ଏଠି ପୁରା ଟିକେ କାମ କରିଦେବା। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣ ଦେଖୁଛି। ବାଦାମ ବି ଏଇଠି ଭାଜିକି ଥୋଇ ଦେଇଛି। ଦେଖନ୍ତୁ, ତାପରେ ଏଇଠି ତେଲ କରିଦେଲି। ତାପରେ ମୁଁ ଏଥିରେ ସୋରିଷ ଆଉ ଜିରା ଫୁଟେଇଲି। ଆଉ ଉପମାରେ ସୋରିଷ ଜିରା ଫୁଟେଇଲେ ଭଲ ଲାଗେ। ତା ସହିତ ଯେମିତି ଆପଣ ବନାଉଛନ୍ତି ସେମିତି ହିଁ ବନେଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ମୋ ବ୍ଲଗ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ଦେଖୁଛନ୍ତି ଅବଶ୍ୟ କରୁନାହାନ୍ତି। ଦେଖନ୍ତୁ, ମୁଁ ଏବେ ସବୁ ପରିବାପତ୍ର ପକାଇ ଭାଜିଦେଲିଣି। ତାପରେ ତାକୁ ଢାଙ୍କି ଦେଉଛି। ତାପରେ ଆମେ ସୁଜି ପକାଇଦେବା ହାଲକା ସିଝିଗଲା ପରେ। ତାପରେ ଏଇଠି ଆମର ଦେଖନ୍ତୁ, ଏଇଠି ରୁହି ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ସ୍କୁଲ ୟୁନିଫର୍ମ ପିନ୍ଧି ସାରିଲାଣି ଆଉ ଏଇଠି ଖେଳୁଛି। ମୁଁ ତାକୁ ଏଇନା ଆସିଛି ଖୋଇଦେବି ତାର ଛତୁଆ। ଦେଖନ୍ତୁ, ଏବେ ଆମେ ବାହାରି ଗଲୁଣି। ମୁଁ ଏଠି ଦେଖନ୍ତୁ ବାବା ତାପରେ
It's 1, 2, 3, 4, 5, 6, 7, 8, 9, 10.
ସବୁ ଟିକେ ଟିକେ ସଜାସଜି ହେଇଯାଇଛି ସବୁ।
ଚାଲ, ସେଇଟା ଲଗେଇ ଦିଅନ୍ତୁ।
କାଲି ସ୍କୁଲରେ ଥିଲା ଆମର welcome party, ପିଲାମାନଙ୍କୁ welcome କରାହେଉଥିଲା। ସେଥିପାଇଁ କାଲି ଆମେ ସବୁ ପିଲାମାନେ ଆସିଗଲେଣି। ଆଉ ଏଠି ଚାଲିଥିଲା ସବୁ ସଜେଇବା, ସବୁ ପିଲାମାନେ ଆସିକି ବସିଲେଣି। କାଲି କରିଥିଲେ। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ତାପରେ ଦେଖନ୍ତୁ, ଏଇଠି ପିଲାମାନଙ୍କୁ ସବୁ welcome କରିବା ପାଇଁ ତାଙ୍କର ସବୁ ଥାଳି ସଜା ହେଇଯାଇଛି। ଆଉ ଏଠି ଆମର ମ୍ୟାଡ଼ାମ୍, ପ୍ରିନ୍ସିପାଲ୍ ମ୍ୟାମ୍ ଏଠି ସବୁ ପିଲାଙ୍କୁ ଗୋଟେ ଗୋଟେ welcome କରିକି ସିନ୍ଦୁର ଚନ୍ଦନ ଦେଇକି ସବୁ ଭିତରକୁ ଆଣୁଛନ୍ତି। ତାପରେ ଏମିତି ସବୁ ପ୍ରୋଗ୍ରାମ୍ ଚାଲିଥିଲା। ତାପରେ ଏଠି ଦେଖନ୍ତୁ, ସବୁ କେକ୍ କଟିଂ ହେଲା। ସବୁ ମ୍ୟାଡ଼ାମ୍ ମାନେ ମିଶିକି ଆଉ ପିଲାମାନେ ମିଶିକି ସମସ୍ତେ କେକ୍ କଟିଂ
ଆଉ ଟିକେ, ଆଉ ସରିଲା।
ହଁ, ମୁଁ ଯାଉଛି, ଦେଖରେ ସମସ୍ତେ।
ଏ ମ୍ୟାମକୁ ଦେଖ।
ଆଉ ବିସ୍କୁଟ୍ ହେଇଥିଲା, ଏମିତି ଚକୋପାଇ, ଏମିତି 4-5 ପ୍ରକାର ଖାଇବା ସବୁ ଯାହା ଯାହା ହେଇଥିଲା ସମସ୍ତଙ୍କୁ ଦିଆ ହେଇଗଲା। ଏଇଠି ସମସ୍ତେ ଖାଉଛନ୍ତି।
ସିଙ୍ଗଡ଼ା ଖା ନା ମିଠାଟା ଖା।
ଏଠି ଷ୍ଟାଫ୍ ମାନେ ଏଠି ଆମେ।
ପିଙ୍କି
ଏଇ।
ମାମା ସବସ୍କ୍ରାଇବ ଆଉ ନହେଲେ
ମୁଁ କରିନି।
ଦିଅନ୍ତୁ, ଦିଅନ୍ତୁ ମ୍ୟାମ୍, ଦିଅନ୍ତୁ।
ମୁଁ କହିଲି ମୁଁ କରିଛି ନା ନାଇଁ? ତମକୁ କହିଛି ଦି ଚାରିଟା ଗାଁରେ କରାଅ, ସେତିକି।
ଟିକେ ନିଉନ, ମୁଁ କରୁନି।
ପିଙ୍କି କି ଆଉ ଦିଟା
ଆଉ ଆଣିନି ସେତିକି।
ଦେଖନ୍ତୁ, ମୋର ଟିକେ କରିଦିଅନ୍ତୁ।
ଦେଖନ୍ତୁ, ମ୍ୟାମ୍ ଆମର ଏଇଠି ସମସ୍ତଙ୍କୁ ଗିଫ୍ଟ ଦେଉଛନ୍ତି। ମ୍ୟାମ୍ ଯାଇଥିଲେ, ବମ୍ବେ ଯାଇଥିଲେ, ଆଉ ଏଇଠି ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସ୍କୁଲରେ ଥିଲା welcome party, ଆଉ ଆମେ ଏବେ ସ୍କୁଲରୁ ଆସି ସାରିଲୁଣି। ତାପରେ ରୁହି ବି ଏଠି ଖାଇସାରିଲାଣି। ତାପରେ ଦେଖେଇ ଦେଉଛି ଆପଣଙ୍କୁ ରୁହି କ'ଣ କରିଛି ଘର। ଦେଖନ୍ତୁ, ସେଠି ମ୍ୟାଟ୍ ଉପରେ ଆପଣଙ୍କୁ ଦେଖାହେଉଥିବ। ଦେଖନ୍ତୁ, ସବୁ ଘରେ ଇଏ କରିଛି। ଏଇଠି ଗୋଟେ ପିଲା ବାହାରେ ଯାଇକି ବୁଲୁଛି, ନଙ୍ଗୁ ହେଇଛି। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। କରୁଛ ଏଇଠି ଦେଖନ୍ତୁ, ସେଇଠି ଦୁଷ୍ଟାମି କରୁଛି ବସିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଦୁଇଟା ପାର୍ସଲ୍ ମୁଁ ମଗେଇଥିଲି, ଗୋଟେ ଝିଅର ଆଉ ଗୋଟେ ମୋର ଅଛି। ଆହୁରି ବି ମଗା ହେଇଛି ଆସିବାର। ଆଉ ଚାଲନ୍ତୁ ଏଇଟା ଦେଖିବା, ଏଇଟା କ'ଣ ଅଛି ଆ ଭିତରେ। ଆସନ୍ତୁ ଦେଖନ୍ତୁ, ଏଇଟା ଝିଅର ଅଛି। ମୁଁ ଆଗେ କାଟିକି ଦେଖେ କ'ଣ ଆସିଛି। ଏଇଟା ଆସିଛି, ବଟ୍ ଏଇଟା ଅର୍ଡ଼ର ଗୋଟେ ହେଇଥିଲା, ସେ ଦେଇଛି ଆହୁରି ଗୋଟେ ଜିନିଷ। ଏଇଟା ଅଲଗା ଡ୍ରେସ୍ ସେ ଦେଇଦେଇଛି। ଏଇଟା ଅର୍ଡ଼ରରେ ଯାହା ଥିଲା ହେଇନି, କିନ୍ତୁ ଏଇଟା ଏକ୍ସଚେଞ୍ଜ ହେବ। ଅନେଇଲ, ସେଇଟା ଏଇଟା ଇଏ ଦେଇଦେଇଛି, ଭୁଲ ଦେଇଛି। ଦେଖନ୍ତୁ, ଏଇଟା ହେଲା ମୋର ଡ୍ରେସ୍ଟା। ଏଇଟା ଡ୍ରେସ୍ଟା, ଏଇଟା ଠିକ୍ ଠାକ୍ ଅଛି। ଏଇଟା ହେଲା ତା ପ୍ୟାଣ୍ଟଟା, ଏଇଟା ଠିକ୍ ଅଛି। ଏବେ ଝିଅର ଏଇଟା, ତାର ଏଇଟା ଏକ୍ସଚେଞ୍ଜ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଆସିକି ହେଲାଣି, ସନ୍ଧ୍ୟା ମାନେ ରାତି ହେଲାଣି 8ଟା। ମୁଁ ଏଇନା ଟିକେ ବାହାରକୁ ଯାଉଛି, ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ଏଠି ଦେଖନ୍ତୁ, ରୁହି ବି ରେଡ଼ି ହେଇଗଲାଣି।
ଏବେ ଦେଖନ୍ତୁ, ଆମେ ଆସିଗଲୁ ଟିକେ ଯାଜ୍ଞସେନୀ ମାର୍କେଟ ଉପରକୁ। ତାପରେ ଟିକେ ଚାଉମିନ୍ ଖାଇବାକୁ ଇଚ୍ଛା ଥିଲା। ତାପରେ ସେଠି ଆସିକି ଖୋଜିଲୁ ସବୁଆଡ଼େ, କିନ୍ତୁ କିଛି ମିଳିଲାନି। ତାପରେ ଦୋକାନ ଟିକେ ବନ୍ଦ ଥିଲା। ତାପରେ ଗୋଟେ ଦୋକାନ ନେଇ ଆସିଲୁ।
ଦେଖନ୍ତୁ, ଆମେ ଆସିଲୁ ଏଠି ନୁଡୁଲ୍ ଖାଇବାକୁ।
ଆମର ରାତିରେ ଡିନର୍ ବି ଏଠି ହେଇଗଲା।
ରାତିରେ ଆଜି ଡିନରରେ ଆମର ନୁଡୁଲ୍, ଯାଇଥିଲୁ ନୁଡୁଲ୍ ଆଣିବାକୁ, ଏଇଠି ଖାଉଛୁ। ରୁହି, ବସ, ତମେ ବସ ଏଠି। ଚାଲନ୍ତୁ ଆମେ ଖାଇଦେବା, ଆପଣମାନେ ବି ଖାଇ ନିଅନ୍ତୁ ସବୁ ଡିନର।